Hello friends, Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍ ଆପଣଙ୍କର ଅପକମିଂ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ରହିଛି, Which country has successfully launched the last satellite of its Beidou navigation satellite system? ଦେଖନ୍ତୁ, ବାଇଡୁର କଥା ଯେତେବେଳେ ଆସେ, ବାଇଡୁଟା ହେଉଛି ଚାଇନାର। ତ ସଠିକ ଉତ୍ତରଟି ହେଉଛି option C, China. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which is the first country to approve a vaccine against COVID-19? ଦେଖନ୍ତୁ, ପ୍ରଥମ ଦେଶ ହିସାବରେ ଯିଏ ଆପ୍ରୁଭ୍ କରିଥିଲା vaccine against the COVID-19, ସେ ହେଉଛି, ସମସ୍ତେ ଜାଣିଥିବେ, ୟୁନାଇଟେଡ୍ କିଙ୍ଗଡମ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which country's rover has mapped abundance of sodium on the moon for the first time? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି option C, India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which country is set to register Himalayan pink salt as geographical indication? ତ GI tag ପାଇଁ ହିମାଳୟାନ ପିଙ୍କ ସଲ୍ଟ ଯେଉଁ ରେଜିଷ୍ଟର କରିବା ପାଇଁ ଯେଉଁ କଣ୍ଟ୍ରି ସେଟ୍ କରିଛି, ସେ ହେଉଛି ପାକିସ୍ତାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who among the following is the first batsman to hit six sixes in an over? ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମ ଇଣ୍ଡିଆରୁ ୟୁବରାଜ ସିଂ ମାରିଥିଲେ ଛଅଟା ଛକା ତ ଗୋଟେ ଓଭରରେ। ତ ସେଇଭଳି ଭାବରେ ଆପଣ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ପଚାରିଛି, ତ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ଛଅଟା ବଲ୍ରେ ଛଅଟା ଛକା ମାରିଥିଲେ, ସେ ହେଉଛନ୍ତି, ତାଙ୍କ ନାଁଟା ଭଲ ଭାବରେ ମନେ ରଖନ୍ତୁ, ଗାରିଫିଲ୍ଡ ସୋବର୍ସ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Whose names are engraved on the base of the ICC World Cup trophy? ଦେଖନ୍ତୁ, ICC world cup ଟ୍ରଫିର ତଳେ ଯେଉଁ ବେସ୍ରେ ଯେଉଁ ମାନେ ଆମର ଏନଗ୍ରେଭ୍ ଥାଏ, ସେଟା ପ୍ରିଭିୟସ୍ ଚାମ୍ପିୟନ ବିଷୟରେ ଥାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ଦେଖନ୍ତୁ, ଏଇଠି ଆପଣଙ୍କର ଏଠି ଟିକେ ମିଷ୍ଟେକ୍ ରହିଛି। ତ ଏଇଟା ହେଉଛି ଆପଣଙ୍କ ଋଷି ସୁନକ। ତ Rishi Sunak was the named as the Prime Minister of which country? ଦେଖନ୍ତୁ, ଋଷି ସୁନକ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମର। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Sagarmatha is another name of which of the following mountain peak? ଦେଖନ୍ତୁ, ସାଗରମାଥା ହେଉଛି ଆମର ମାଉଣ୍ଟ ଏଭରେଷ୍ଟ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which of the following is not a landlocked country of Europe? ଦେଖନ୍ତୁ, ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ନୁହେଁ ୟୁରୋପର, ସମସ୍ତେ ମନେ ରଖନ୍ତୁ। ସଠିକ ଉତ୍ତରଟି ହେଉଛି, ସମସ୍ତେ ଏଇଟା ମନେ ରଖନ୍ତୁ, ସ୍ପେନ୍ ହେଉଛି ସଠିକ ଉତ୍ତର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who is known as father of geography? ତ ଫାଦର ଅଫ୍ ଜୋଗ୍ରାଫି ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ଏରାତୋସ୍ଥେନିସ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Which is the biggest island in the Indian Ocean? ଦେଖନ୍ତୁ, ବିଗେଷ୍ଟ ଆଇଲ୍ୟାଣ୍ଡ ହେଉଛି ଇଣ୍ଡିଆନ୍ ଓସେନ୍ରେ, ସେଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି, ମାଡାଗାସ୍କର, ଯାହାକି ଆଫ୍ରିକା କଣ୍ଟିନେଣ୍ଟରେ ଆସେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Which pass connect Arunachal Pradesh with Myanmar? ଦେଖନ୍ତୁ, ଆପଣଙ୍କର ପାସ୍ ରିଲେଟେଡ୍ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ପାଇବେ, ତ ଭଲ ଏଠି ଦେଖିକି ଯିବେ। ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ ପଚାରିଛି, କେଉଁ ପାସ୍ଟି ଆମର କନେକ୍ଟ କରେ ଅରୁଣାଚଳ ପ୍ରଦେଶକୁ ମିଆଁମାର ସହିତ? ତ ଏହାର ସଠିକ ଉତ୍ତରଟି ହେଉଛି ଦିହାଙ୍ଗ ପାସ୍। ତ ଦିହାଙ୍ଗ ପାସ୍ ଆମର କନେକ୍ଟ କରେ ଅରୁଣାଚଳ ପ୍ରଦେଶକୁ ମିଆଁମାର ସହିତ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Who among the following scientist had discovered radium? ଦେଖନ୍ତୁ, ରେଡିୟମକୁ ଆମର ଡିସ୍କଭର କରିଥିଲେ ମ୍ୟାରି କ୍ୟୁରି ଆଉ ପିଆରି କ୍ୟୁରି। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which gas is taken in plant by plants in the process of photosynthesis? ଦେଖନ୍ତୁ, ଫଟୋସିନ୍ଥେସିସ୍ ପାଇଁ ଆମର ଯେଉଁ ପ୍ଲାଣ୍ଟ ମାନେ ଯେଉଁ ଗ୍ୟାସ୍କୁ ନେଇଥାନ୍ତି, ସେଟା ହେଉଛି କାର୍ବନ ଡାଇଅକ୍ସାଇଡ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which is the first country to announce a ban on missile test against space satellites? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଆମେରିକା, USA। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which state union territory recorded the highest number of cyber crime incident in 2021? ଦେଖନ୍ତୁ, ସାଇବର କ୍ରାଇମ୍ ଇନସିଡେଣ୍ଟ ମୋଷ୍ଟଲି ଅଧିକ ହୋଇଛି କର୍ଣ୍ଣାଟକ ଷ୍ଟେଟ୍ରେ, ଯାହାକି 2021ରେ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, 2022ରେ କେଉଁ ଷ୍ଟେଟ୍ ଏବଂ 2023ରେ କେଉଁ ଷ୍ଟେଟ୍, କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଲା, Which state government has announce to celebrate September 17 as National Unity Day? ଦେଖନ୍ତୁ, 17 ସେପ୍ଟେମ୍ବରକୁ ସେଲିବ୍ରେଟ୍ କରିବ ତେଲେଙ୍ଗାନା state as the National Unity Day. ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ତେଲେଙ୍ଗାନା ଷ୍ଟେଟ୍।
ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Spark is a studentship program recently launched in which field? ଦେଖନ୍ତୁ, ସ୍ପାର୍କଟା ହେଉଛି ଗୋଟେ ଷ୍ଟୁଡେଣ୍ଟସିପ୍ ପ୍ରୋଗ୍ରାମ ରିସେଣ୍ଟଲି ଲଞ୍ଚ କରାଯାଇଛି ବାଇ ଦ ଆୟୁର୍ବେଦା ଫିଲ୍ଡ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, PM Shri Yojana, which was launched recently, is associated with which field? ଦେଖନ୍ତୁ, PM Shri ଯୋଜନାଟା ହେଉଛି, ସମସ୍ତେ ମୋଷ୍ଟଲି ମନେ ରଖନ୍ତୁ, ଏଜୁକେସନ୍। ତ ସଠିକ୍ ଉତ୍ତରଟି ହେଉଛି ଏଜୁକେସନ୍ ଫିଲ୍ଡ ପାଇଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, When is the National Cinema Day celebrated in India? ଦେଖନ୍ତୁ, ନ୍ୟାସନାଲ ସିନେମା ଡେ ଆମର ସେଲିବ୍ରେଟ୍ କରାଯାଏ ଇଣ୍ଡିଆରେ, ସମସ୍ତେ ମନେ ରଖନ୍ତୁ, ସେପ୍ଟେମ୍ବର 16ରେ। ତ ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 16। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 16ରେ ଆମର ନ୍ୟାସନାଲ ସିନେମା ଡେ ଅବଜର୍ଭ କରାଯାଏ ଇଣ୍ଡିଆରେ। ଏହା ସହିତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଜ୍ରୁ କୋଶ୍ଚିନ୍ ନିହାତି ପଚାରିବ। ଇମ୍ପୋର୍ଟାଣ୍ଟ ଡେଜ୍ରୁ ନିହାତି କୋଶ୍ଚିନ୍ ପଚାରିବ। ତ ଇମ୍ପୋର୍ଟାଣ୍ଟ ଡେଜ୍ର କୋଶ୍ଚିନ୍ ଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What is the new name of Rajpath, the iconic avenue in New Delhi? ଦେଖନ୍ତୁ, ଏଇ କୋଶ୍ଚିନ୍ଟି ନିହାତି ଆସିବ ପରୀକ୍ଷାରେ, ବୁଝିପାରିଲେ? ରାଜପଥର ନୂଆ ନାଁ ଚେଞ୍ଜ କରାଯାଇଛି, କର୍ତ୍ତବ୍ୟ ପଥ ହୋଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which Indian company is the first in the world to design a 3D printed rocket engine? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅଗ୍ନିକୁଲ। ତ ଅଗ୍ନିକୁଲ ହେଉଛି ସଠିକ୍ ଉତ୍ତର। ତ Agnikul Indian company is the first in the world to design the 3D printed rocket engine. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Loktak Lake, the largest fresh water lake in India, is located in which state? ଦେଖନ୍ତୁ, ଲୋକତାକ ଲେକ୍ଟା ଆମର ରହିଛି ମଣିପୁରରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ତ ଏହା ସହିତ ଆପଣମାନେ ଜାଣିଥିବେ, ଛୋଟ ଛୋଟ ମାନେ ଟାପୁ ଗୁଡ଼ିକ, ଭାସମାନ ଟାପୁ ଗୁଡ଼ିକ ଆମର କ'ଣ କୁହାଯାଏ, କମେଣ୍ଟରେ ମେନସନ୍ କରିବେ, ଯାହାକି ଲୋକତାକ ଲେକ୍ରେ ଦେଖିବାକୁ ମିଳେ। ତ ଶୁଣିଥିବେ, ଏସ୍ରେ ଷ୍ଟାର୍ଟ ହୁଏ ନାଁଟା। ତ ଆପଣ ନିହାତି ଏଇଟା କମେଣ୍ଟରେ ମେନସନ୍ କରନ୍ତୁ ନାଁଟା କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Panch Mahal is located in? ଦେଖନ୍ତୁ, ପଞ୍ଚମହଲ ଆମର କେଉଁଠି ରହିଛି? ଫତେପୁର ସିକ୍ରିରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which among the following is the oldest surviving rock cut cave in India? ଦେଖନ୍ତୁ, oldest surviving rock cut cave ହେଉଛି ଇଣ୍ଡିଆରେ, ସମସ୍ତେ ମନେ ରଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ବାରାବର କେଭ୍ସ, ଯାହାକି ଆପଣ ଜାଣିଥିବେ। କ୍ୱେଶ୍ଚିନ୍ ଆପଣ ପଚାରିଲା, Tamil is the official language of which territory region of India? ଦେଖନ୍ତୁ, ୟୁନିୟନ ଟେରିଟୋରି ବିଷୟରେ ପଚାରିଛି। ତ ତାମିଲଟା ହେଉଛି ଯେଉଁ ୟୁନିୟନ ଟେରିଟୋରିର ଅଫିସିଆଲ ଲାଙ୍ଗୁଏଜ, ସେ ହେଉଛି ପୁଡୁଚେରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which festival is celebrated in the memory of 40 Sikh martyrs? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ମାଘି। ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, In which year print media started in India? ଦେଖନ୍ତୁ, ପ୍ରିଣ୍ଟ ମିଡ଼ିଆ ଆମ ଇଣ୍ଡିଆରେ ଷ୍ଟାର୍ଟ ହୋଇଥିଲା କେବେ? ତ ପ୍ରିଣ୍ଟ ମିଡ଼ିଆ ଆମ ଇଣ୍ଡିଆରେ ଷ୍ଟାର୍ଟ ହୋଇଥିଲା 1780 ମସିହାରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which Veda is also known as Book of Chants? ଦେଖନ୍ତୁ, ବୁକ୍ ଅଫ୍ ଚାଣ୍ଟସ୍ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ସାମବେଦକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Which bird is national bird of India? ତ ନ୍ୟାସନାଲ ବାର୍ଡ ହେଉଛି ଆମର ପିକକ୍, ମୟୂର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following was the constitutional adviser to the Constituent Assembly? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣ ମୋଷ୍ଟଲି ପରୀକ୍ଷାରେ ଦେଖିବାକୁ ପାଇବେ। ତ ସଠିକ୍ ଉତ୍ତରଟି ହେଉଛି ବି ଏନ୍ ରାଓ। ମନେ ରଖନ୍ତୁ, B N Rao among the following was the constitutional adviser to the Constituent Assembly. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବି ଏନ୍ ରାଓ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, For how many times Mahatma Gandhi was nominated for Nobel Peace Prize? ଦେଖନ୍ତୁ, ନୋବେଲ ପିସ୍ ପ୍ରାଇଜ୍ ପାଇଁ ମହାତ୍ମା ଗାନ୍ଧୀ ନୋମିନେଟେଡ୍ ହେଇଥିଲେ, ଜାଣିଥିବେ ସମସ୍ତେ, ଭଲ ଭାବରେ ମନେ ରଖନ୍ତୁ, ପାଞ୍ଚ ଥର ନୋମିନେଟେଡ୍ ହେଇଥିଲେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, Who among the following is the writer of book Satyarth Prakash? ଦେଖନ୍ତୁ, ସତ୍ୟାର୍ଥ ପ୍ରକାଶ ବୁକ୍ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍, ଯାହାକି ଆମର ଲେଖିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, How many states of India share its border with Bhutan? ଦେଖନ୍ତୁ, ନେଇବରିଂ କଣ୍ଟ୍ରି, ମୋଷ୍ଟଲି ଆପଣଙ୍କର ନେଇବରିଂ କଣ୍ଟ୍ରି ଯେଉଁ ରହିଛି, ନେଇବରିଂ କଣ୍ଟ୍ରି ସହିତ ଆମର ଯେଉଁ ଷ୍ଟେଟ୍ ଗୁଡ଼ିକ ବର୍ଡ଼ର ସେୟାର କରନ୍ତି, ନିହାତି କ୍ୱେଶ୍ଚିନ୍ ପଚାରେ। ତ ମୋଷ୍ଟଲି ଆପଣ ମନେ ରଖିବେ। ଦେଖନ୍ତୁ, ଭୁଟାନ ସହିତ ଆମର ଯେଉଁ ଷ୍ଟେଟ୍ ଗୁଡ଼ିକ ବର୍ଡ଼ର ସେୟାର କରେ, ଇଣ୍ଡିଆର ପାଖାପାଖି ଚାରିଟା ଷ୍ଟେଟ୍ ବର୍ଡ଼ର ସେୟାର କରେ। ତ ସେଗୁଡ଼ିକ କ'ଣ କ'ଣ, ମୋଷ୍ଟଲି ମନେ ରଖନ୍ତୁ। ଆମର ସମସ୍ତେ ଭଲ ଭାବେ ଜାଣିଥିବେ, ପ୍ରଥମେ ଆପଣଙ୍କର ରହିଛି ସିକିମ୍, ବୁଝିପାରିଲେ? ସିକିମ୍, ଏହା ସହିତ ୱେଷ୍ଟବେଙ୍ଗଲ, ଏହା ସହିତ ଆସାମ, ଏହା ସହିତ ଅରୁଣାଚଳ ପ୍ରଦେଶ। ତ ଦେଖନ୍ତୁ, ଟୋଟାଲ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଥିଲି, 35ଟି କୋଶ୍ଚିନ୍ କଲେକ୍ଟ କରିଥିଲି। ଆପଣଙ୍କ most important question, static question ସହିତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ଯେ ଏଇଭଳି କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ମୋଷ୍ଟଲି ପଚାରେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଭିଡ଼ିଓଟି ସେୟାର କରିବେ। ଆଉ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଟେଲିଗ୍ରାମ ଗ୍ରୁପରୁ PDF download କରିକି ଆପଣ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ଭିଡ଼ିଓ ମାଧ୍ୟମରେ ଆପଣ ଆନ୍ସର ପାଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.